ଆଜି ଆମର ଆସିଛି ମଛଲି ଜଲ କି ରାଣୀ, ଜୀବନ ଉସ୍କା ପାଣି ନା କ'ଣ। ଆଜି ସଣ୍ଡେ ସ୍ପେଶାଲ ଆମର ମାଛ। ଯାଉଛି, ୟାକୁ ଧୋଇ ନେଇଛି, ବର୍ତ୍ତମାନ ଭାଜିଦେବା। ଆଉ ଆଜି ଆପଣମାନଙ୍କ ଘରେ ସବୁ କ'ଣ ନନଭେଜ୍ ହେଉଛି କହିବେ। ଆମର ତ ମଟନ୍ ଚିକେନ୍ ସବୁ ବନ୍ଦ ହେଇଯାଇଛି ଡକ୍ଟର କହିବା ଯୋଗୁଁ, ସେଥିପାଇଁ ଖାଲି ମାଛ ଟିକେ ଖାଉଛୁ। ଆଉ କେତେବେଳେ କେମିତି ଚିଙ୍ଗୁଡ଼ି। ତ ଏଠି ତ ଆଭେଲେବୁଲ୍ ସବୁ ଜିନିଷ ମିଳେନି, ସେଥିପାଇଁ ଯାହା ମିଳେ ସେଇ ଅନୁସାରେ ଟିକେ ମିଳିଯାଏ ତ ଖାଇଦେବା କଥା, ଆଉ କ'ଣ କରିବା ନା କ'ଣ। ଆଉ ମାଛ କାହାକୁ କାହାକୁ ଭଲ ଲାଗେ? ଯାହାକୁ ଭଲ ଲାଗୁଥିବ ନା ମୋତେ କହିବେ, ମୁଁ ଆପଣମାନଙ୍କ ପାଇଁ ତିଆରି କରିକି ପଠେଇବି। ବାବୁ, ଆଈକୁ ଦେଇଦେଲୁ ଟିକେ ମେଡ଼ିସିନ ଦେଖିନା, ଲେଖା ହେଇଛି ସେଠି ଦେଖିବୁ। ନା ନା, ରହିଯା, ଦେଖିଦେଉ। କଡ଼େଇ ବି ଏଠି ଗରମ କରିଦେଇଛି, ଚାଲନ୍ତୁ। ଏ ତୁମେ ନିଅ, ଖାଇଦିଅ। ହଁ, ଗୋଟେ। ଦେଖନ୍ତୁ, ଆମ ହିରୋ ବୁଲି ବୁଲି ଖାନା ଖାଉଛନ୍ତି। ବ୍ରେକଫାଷ୍ଟ ପୁରା ରେଡ଼ି। କ୍ଲାସ୍ ଯିବେ ତ, କ୍ଲାସ୍ 10ରୁ 12, ସେଥିପାଇଁ ତାଙ୍କର ରୁଟି ଆଉ ପତ୍ରକୋବି ମଟର ଭଜା।
ଲଙ୍କା।
ଲଙ୍କା ପକେଇଛି ହେ ସେଥିରେ, ଖାଅ। କେମିତି ଲାଗୁଛି?
ବଢ଼ିଆ।
ହଉ, ତମର ତ ଯାହାହେଲେ ଚଳିବ ଆଉ, ନୋ ଅବଜେକ୍ସନ୍। ମାଙ୍କଡ଼କୁ ଦେଖନ୍ତୁ, ବସିକିରି ଟିଭିକୁ କେମିତି ଅନେଇଛି। ପାଠପଢ଼ା କିଛି ସକାଳୁ ନ କରିକିରି ଆଈ ଆଉ ନାତି ଦୁଇ ଜଣ ବସିକିରି ଟିଭି ଦେଖୁଛନ୍ତି। ଆଉ ଅଛନ୍ତି ବୋଲି ଆସିକିରି ଏଠି ସାର୍ ଖାଉଛନ୍ତି। ବାପ, ପୁରା ଜୋରସୋରରେ ଖାଇବାରେ ବ୍ୟସ୍ତ। ହେ ଭଗବାନ, ଟିକେ ଧୀରେ ଧୀରେ ଖାଅ। ବସିଯାଅ।
ଲେଟ୍ ହେଲାଣି।
ବସିଯାଅ। ଲେଟ୍ ହେଲେ କ'ଣ, ଟିକେ 2 ମିନିଟ୍ ଲେଟ୍ ହେଲେ ହେବ ଆଉ କ'ଣ। ଖାଇଦିଅ ଆଗ ଭଲସେ। ମାଛ ଭଜା କାହାକୁ କାହାକୁ ଭଲ ଲାଗେ କହିବ। ମୋତେ ମାଛ ଭାଜିଲା ବେଳେ ନା ଭଜା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ସମସ୍ତଙ୍କୁ ମୋତେ ଲାଗୁଛି ଭଲ ଲାଗୁଥିବ ବୋଧେ ନା କ'ଣ। ଆମେ ଓଡ଼ିଆ ଲୋକ ନା, ଆମର ମାଛଟା ହେଉଛି ସବୁଠୁ ଫେଭରାଇଟ୍ ହେଲା। ମାଛ ଆମର ହେଇଗଲା ରେଡ଼ି, ଦେଖନ୍ତୁ। ଲାଞ୍ଜ ମୋର ବିଲକୁଲ ବି ପସନ୍ଦ ନୁହଁ, ଆଉ ମୁଣ୍ଡ ହେଉଛି ମୋର ସବୁଠୁ ଫେଭରାଇଟ୍। ମୁଣ୍ଡ ଖାଇଲେ ବ୍ରେନ୍ ପାୱାର ବଢ଼ିବ ହେଲା। ମାଛ ମୁଣ୍ଡ ବି ଦେଖନ୍ତୁ ରେଡ଼ି ହେଇଗଲା ପୁରା, ବାହାର କରିଦେବା। ଲାଞ୍ଜଟା ନା ବହୁତ କଣ୍ଟା ଥାଏ ନା, ମୁଁ ଜମା ବି ଖାଇପାରେନି, ମୋ ତଣ୍ଟିରେ ଲାଗିଯାଏ ନା। ସେଥିପାଇଁ ଆମର ସାର୍ ହିଁ ଖାଆନ୍ତି ଏଟାକୁ, ସେ ଖାଇପାରନ୍ତି ଭଲରେ। ତାପରେ ଆଜି ନା ଆଳୁ ପକେଇକିରି ମାଛ ତରକାରୀ କରିବିନି, କାହିଁକିନା ମୋ ମାଆକୁ ଡାଇବେଟିସ୍ ନା, ତ ସେ ଆଳୁ ବିଲକୁଲ ବି ଖାଉନି। ସାର୍ ତ ଆମର ଖାଇଦିଅନ୍ତି, ଟିକେ ଚଳିଯାଏ, କିନ୍ତୁ ମାଆର ବିଲକୁଲ ଚାଲୁନି ନା, ତ ସେଇଥିପାଇଁ ମୁଁ କ'ଣ କରିଛି, କଦଳୀ କାଟି ନେଇଛି। ତ କଦଳୀକୁ ଟିକେ ଭାଜିଦେବି ଆଗ, ତାକୁ ତରକାରୀ କରିଦେବି।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ବର୍ତ୍ତମାନ ଆମେ ରେଡ଼ି ହେଇଯାଇଛୁ ସମସ୍ତେ ଆଉ ଗୋଟେ ଜାଗାକୁ ବୁଲିବାକୁ ଯାଉଛୁ। ତ ଚାଲନ୍ତୁ, ଆପଣମାନଙ୍କୁ ବି ସାଙ୍ଗରେ ନେଇ ଚାଲିବି ଆଉ ସେଠି କେମିତି କ'ଣ କରୁଛୁ ଆପଣମାନଙ୍କୁ ଜଣେଇବି। ବାଏ ବାଇ। ଦେଖନ୍ତୁ, ସାର୍ ରେଡ଼ି, ଏଠି ମମି ବି ରେଡ଼ି, ଏଠି ବାବୁ ସାନ ବି ରେଡ଼ି। ଏ ବାବୁ ଦେଖ, ସ୍ଥିତପୁର ବି ପଳେଇ ଆସିଲା, ବସି ପଡ଼ିଲା। ହାଇ ବୋଲ। ଚାଲ, ଆମେ ଚାଲିଲୁ। ଆଉ ଆମର ସାର୍ ବି ରେଡ଼ି ଗାଡ଼ି ଚଲେଇବା ପାଇଁ। ଆଜି ବିଚ୍ ପାଖକୁ ଯିବା ପାଇଁ ନା ବହୁତ ଭିଡ଼। ଦେଖନ୍ତୁ, ବ୍ରିଜ୍ ଉପରେ କେତେ ସାରା ଗାଡ଼ି, ଦେଖନ୍ତୁ ପୁରା ଲାଇନ୍ ଲାଗିଛି। ସେଇଥିପାଇଁ ଆମ ଗାଡ଼ିକୁ ନା ଏଇଠି ଗୋଟେ ପାର୍କିଂ କରିଛନ୍ତି ସେ, ଏଇଠି ଆମ ଗାଡ଼ିକୁ ରଖିବାକୁ ପଡ଼ିବ। ସେଥିପାଇଁ ଆମେ ଏଇଠି ଓହ୍ଲେଇ ପଡ଼ିଲୁ। ଓହ୍ଲେଇକି ବର୍ତ୍ତମାନ ସେଇ ବ୍ରିଜ୍ ଉପରେ ଚାଲି ଚାଲିକିରି ଯିବୁ ଏନା ବିଚ୍କୁ। ବେଶୀ ଦୂର ନୁହଁ, ସେଇଟା ପାଖ। ଆଉ ଏଇଟା ଗୋଟେ ଲେକ୍ ଭଳିଆ ହେଇଛି, ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ପୁରା। ଏଇଟା ହେଉଛି ସୋନାପୁର ବିଚ୍। ଏନା ଆସିନି ବିଚ୍ଟା, ମାନେ ଏଇଟା ଗୋଟେ ଲେକ୍ଟେ ଏମିତି କରିଛନ୍ତି, ବ୍ରିଜ୍ ଅଛି ତଳେ। କେତେ ସୁନ୍ଦର ସିନେରୀ ଦେଖନ୍ତୁ ତ, ବହୁତ ବଢ଼ିଆ ଲାଗୁଛି। ଆଉ ଆଜି ପ୍ରବଳରୁ ପ୍ରବଳ ଭିଡ଼, ସଣ୍ଡେ ନା, ଏତେ ଭିଡ଼ ଆଜି କୁହନ୍ତୁନି, ବହୁତ ଭିଡ଼। ଦେଖନ୍ତୁ କେତେ ସାରା ଲୋକ ପୁରା ଯାଉଛନ୍ତି ଆସୁଛନ୍ତି। ବୋଟ୍ ବି ବହୁତ ସାରା ରଖାଯାଇଛି ବୋଟ୍। ଦେଖନ୍ତୁ କେତେ ଭିଡ଼। ଆଉ ଏପଟେ ପୁରା ଭୋଜି ବି କରୁଛନ୍ତି, ଆମକୁ ଟିକେ ଡାକୁ ବି ନାହାନ୍ତି ଖାଇବା ପାଇଁ। ଆଉ ଚାଲି ଚାଲି ଯାଉଛୁ, 2 କିଲୋମିଟର ଦୂରରେ ଆମର ଗାଡ଼ି ରଖିଲୁ। ଆଜି ବହୁତ ଭିଡ଼। ଏ ଦେଖନ୍ତୁ କେତେ ଭୋଜି କରୁଛନ୍ତି ସବୁ। ପାଖେ ବି ବହୁତ ଭୋଜି କରୁଛନ୍ତି। ଦେଖୁଛନ୍ତି ଯେମିତି ଯାତ୍ରା ଭଳିଆ ହେଇଛି ପୁରା ଆଜି ଯାତ୍ରା। ଏଇ ଦେଖନ୍ତୁ, ଆମେ ବର୍ତ୍ତମାନ ପହଞ୍ଚି ଗଲୁ ବିଚ୍ରେ। ପିଲାମାନେ ତ ବହୁତ ହାପି ନାଇଁ ରେ? ପୁରା ପିଲାମାନଙ୍କର ବେଶୀ ପସନ୍ଦ ଥାଏ ନା ବିଚ୍ ଆସିବା ପାଇଁ। ତ ଦୁଇ ଜଣ ଭାଇ ଖୁସିରେ ଯାଉଛନ୍ତି। ମା ଆଗରେ ଚାଲେ। ଦେଖନ୍ତୁ, ବିଚ୍ ଆସିଗଲା। ଆଜି ଯେମିତି ଲାଗୁଛି କେଉଁଠି ଆମେ ଯାତ୍ରାରେ ପହଞ୍ଚି ଯାଇଛେ ନା ରେ ପିଲେ, ମାନେ ଯାତ୍ରା ପୁରା। ଦେଖ ତ, ଏ ବାପରେ, ଏତେ ବିଚ୍ରେ କେବେ ଭିଡ଼ ହୁଏ ମୁଁ ଜାଣିନଥିଲି। ଏତେ ଭିଡ଼, ବଢ଼ିଆ ଲାଗୁଛି ମୋତେ। ଭିଡ଼ ଭାଡ଼ ହେଲେ ଭଲ ଲାଗେ। ମମି ରହ। ଏ ତାର ଚାଲିଛି ପୁରା ଆଗରେ ଆଗରେ, କୁଆଡ଼େ ଚିହ୍ନିନି ଜାଣିନି କାହାକୁ ବୋଲେ ଚାଲିଛି। ଏବେ ଜଷ୍ଟ ବିଚ୍ରେ ପହଞ୍ଚିଲୁ, କିନ୍ତୁ ମୋ ମା ମୋତେ ବହୁତ ହଇରାଣ କଲାଣି, ଘରକୁ ଚାଲ ଚାଲ କଲାଣି। ତ ସେଇଥିପାଇଁ ପଳେଇବୁ। ଆଉ ଭଲ ଲାଗୁନି କିଛି ବି, ଭିଡ଼ିଓ କି କିଛି ବି ହେଇପାରିଲାନି। ତ ଚାଲିଲୁ ଘରକୁ, ଆଉ କ'ଣ କରିବୁ, ତାକୁ ଭଲ ଲାଗୁନି ଏଠି, ତ ପଳେଇବୁ। ଆଉ ବର୍ତ୍ତମାନ ରିଟର୍ଣ୍ଣ ଚାଲିଲୁ। ଆଉ କିଛି ବି ଭଲ ହେଲାନି ଆଜି, ଭଲ ଲାଗିଲାନି ବୁଲିବାଟା ବିଲକୁଲ। ଯେଉଁ ଇଏରେ ଆସିଥିଲୁ କିଛି ବି ଭଲ ହେଲାନି। ଆଉ ବହୁତ ମନ ଦୁଃଖରେ ଯିବାକୁ ପଡ଼ୁଛି, କାରଣ ମା ବହୁତ ହଇରାଣ କଲାଣି, ଚାଲ ଚାଲ, ଆଉ ରଖେଇ ଦେଉନି ସେ ଜମା। ତ ଚାଲିଲୁ, ଆଉ କ'ଣ କରିବୁ। ମାନେ ଏଠି ଟିକେ ଆସିଲେ ଆଇସ୍କ୍ରିମ୍ ଖାଇବା ପାଇଁ, କାରଣ ଆଉ ଟାଇମ୍ ନାହିଁ, ବହୁତ ତରତର ହେଉଛି ଆମେ ଘରକୁ ଯିବା ପାଇଁ। ଆଉ ମନ୍ଦିର ବି ଭାବିଥିଲୁ ନା ଭୈରବୀ ମନ୍ଦିର ଯିବୁ, ଆଉ ଯାଇପାରିବୁନି। ନାଇଁ, ଆଉ ଯାଇ ହେବନି ନା, ସେ ତରତର ହେଉଛି ବା, ଘରକୁ ଚାଲ ସିଧା। ନାଇଁ, କିଛି ଖାଇବିନି, ଚାଲ ପଳେଇବା।
ଏ ବାବୁ।